ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ। ତ ଗାଇଜ୍, ଆଜି ହେଉଛି ସବୁଠୁ ବହୁତ ବଡ଼ ନ୍ୟୁଜ୍, ମାନେ ବହୁତ ବଡ଼, ମାନେ ମୋ ଜୀବନର ସବୁଠୁ ଖୁସି ଦିନ। ସେଇଟା ହେଉଛି କ'ଣ, ଆପଣମାନେ ଟାଇଟେଲ୍ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ଆଉ ମୋ ଆଖି ଦେଖିକି ଜାଣିପାରୁଥିବେ, ମୋ ମୁହଁ ଦେଖିକି ଜାଣିପାରୁଥିବେ ମୁଁ ଆଜି କେତେ ଖୁସି ଅଛି। ସସ୍ମିତା ମଧ୍ୟ ଖୁସି ଅଛି, କିନ୍ତୁ ରିଆକ୍ସନ୍ ଏତେ ମୋତେ ଜଣାପଡ଼ିନି, କାହିଁକି ନା ଆମର ହେଉଛି ପ୍ରଥମ ୟୁଟ୍ୟୁବ୍ ପେମେଣ୍ଟ ଆସିଛି, ଯାହାକି ସସ୍ମିତା କେବଳ ଶୁଣିଛନ୍ତି, କେତେ ଟଙ୍କା ଆସିଛି ସେତିକି ଜାଣିନାହିଁ। ସେଥିପାଇଁ ଟିକେ ମନ ଟିକେ କମ୍ ଡାଉନ୍ ଅଛି। ଆଉ ଆପଣମାନଙ୍କୁ ମୁଁ କହି ରଖୁଛି, ତ ଆପଣମାନେ ସବୁ ୟୁଟ୍ୟୁବରଙ୍କ ଭିଡ଼ିଓ ଦେଖିଥିବେ, ସମସ୍ତେ କୁହନ୍ତି, କିଛି ମାତ୍ରାରେ କୁହନ୍ତି ଯେ ଆମର ଏତିକି ପେମେଣ୍ଟ ଆଇଛି, ଆମର ଏତିକି ପେମେଣ୍ଟ ଆଇଛି, ମାନେ ଖୋଲି କରି କୁହନ୍ତିନି। କିନ୍ତୁ ମୋ ଭିଡ଼ିଓରେ ଆଜି ମୁଁ ଟୋଟାଲି କହିମି, ମୋର ଟୋଟାଲି ପ୍ରପର ଡାଇରେକ୍ଟ ଗୋଟେ କାଗଜରେ ଲେଖିକି କହିମି ମୋର କେତେ ଟଙ୍କା ଆଇଛି, ଠିକ୍ ଅଛି। ତ ତାକୁ ନେଇକି ମୁଁ ଦି ପରେ ଆସିଲା ପରେ ଏତେ ଖୁସି ଯେ ଖାଇବା ପିଇବା ପୁରା ଭୁଲି ଯାଇଛି। ଭାବୁଛି ଆଜି କୁଆଡ଼େ କୁଆଡ଼େ ଯାଇ ବୁଲିକି ଆସିବି, ଆକୁ ନେଇକି ଯିବି। ଯିବୁ ଯିବୁ ନା? ତ ସିଏ ମୁର୍କି ମୁର୍କି ହସୁଛି, ଯାହାକି ଏତେ ଖୁସି, କେବଳ କେତେ ଟଙ୍କାଟା ଶୁଣିବା ପାଇଁ ସିଏ ଖାଲି ଇଚ୍ଛା ଅଛି, ଠିକ ଅଛି। ତେଣୁ କରିକି ଚାଲନ୍ତୁ, ଗୋଟେ କାଗଜରେ ଗୋଟେ ଜବରଦସ୍ତ ଲେଖିଦେମି, ଗୋଟେ ୱାର୍ଡ ଲେଖିଦେମି, ଆପଣମାନେ ପୁରା ପଢିଦେଇ ସର୍ଟ ଫର୍ମରେ ବୁଝିନେବେ କେତେ ଟଙ୍କା ହେଇଛି, ଠିକ ଅଛି। ମାନେ ବର୍ଷର ଖଟିଣି ଧନ ଯେତେବେଳେ ଆସିବ ନା ଗୋଟେ ବର୍ଷରେ, ସେତେବେଳେ କେତେ ଖୁସି ଲାଗେ, ସେଟା ହଉଛି କେବଳ ମୁଁ ଜାଣିଛି, ରୁନୁ ଜାଣିଛି, ଆଉ କେହି ଜାଣିଥିବିନି, ହେଲା, ଠିକ ଅଛି। ତ ଚାଲନ୍ତୁ, ଗୋଟେ ବହୁତ ବଡ଼ କାଗଜ ଆଣିବା। କାଗଜର ବହୁତ ବଡ଼ କାଗଜ କଣ, ଗୋଟେ ଛୋଟ କାଗଜ, ଯେମିତି ଆପଣମାନେ ପଢିପାରିବେ। ଆଉ କାହିଁକିନା ମୁହଁରେ କହିନେ ମାତ୍ର ଅସୁବିଧା କାର୍ଡ ମୁଁ ଶୁଣିଛି, ସମସ୍ତେ କୁହନ୍ତି ମୁହଁରେ କାର୍ଡ ଖୋଲି କରି କହିନେ କାର୍ଡ ୟୁଟ୍ୟୁବ ତରଫରୁ ଗାଇଡଲାଇନ ଖିଲାପ, ଏଟା ନିୟମ ନୁହେଁ। ତେଣୁକରି ମୁଁ ଭାବୁଛି ଗୋଟେ କାଗଜରେ ଲେଖିଦେବି, ଠିକ ଅଛି। କାଗଜରେ ତ କଣ ଗୋଟେ ଲେଖା ହେଇଛି ୱାର୍ଡ, ଆଉ ମୁଁ କଣ RS ଲେଖିବିନି, ଖାଲି କାଗଜରେ ଗୋଟେ ୱାର୍ଡ ଲେଖିଦେବି, ହେଲା, ଆପଣମାନେ ଦେଖିକି ବୁଝିନେବେ, ଠିକ ଅଛି। ତ ଚାଲନ୍ତୁ, ଗୋଟେ କାଗଜ ଆଣିକି ଫାଇନାଲ ଗୋଟେ ଲେଖିଦେବି, ବଡ଼ ବଡ଼ ପୁରା ଡିଜାଇନ କରି ଲେଖିଦେବି, ଆପଣମାନେ ଦେଖିକି ପୁରା ବୁଝିଯିବେ, ଠିକ ଅଛି। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଆଉ ଆମର ଯୋଉ ପଇସା ଯୋଉ ଆସିଛି ନା, ତାକୁ ଯଦି ଆପଣମାନେ ରିଏଲି ପଢିଥିବେ ନା, ତାହେଲେ କମେଣ୍ଟ ତଳେ ଲେଖିଦେବେ କେତେ ଟଙ୍କା ବୋଲି, ଠିକ ଅଛି। ଆପଣ ମତେ ବୁଝିପାରିବେ, ଯଦି ନ ବୁଝିପାରିବେ ମୁଁ ତାହେଲେ ରିପ୍ଲାଏ କମେଣ୍ଟରେ କହିଦେବି ମୋର କେତେ ଟଙ୍କା ଆଇଛି, ଠିକ ଅଛି। କାହିଁକିନା ମୁଁ ଏମିତି ୱାର୍ଡ ଲେଖିମି ଯେ କି ଆପଣମାନେ ଡାଇରେକ୍ଟ ବୁଝିନେବେ, ଭାବୁଛି ଡାଇରେକ୍ଟ ବୁଝିନେବେ ମୋର କେତେ ଟଙ୍କା ୟୁଟ୍ୟୁବରୁ ପଇସା ଆସିଛି, ହେଲା। ତ ଚାଲନ୍ତୁ, ଖୁସିଟାକୁ ଟିକେ ଆଉ ଟିକେ ମାହୋଲ ଗରମ କରିବା, ଓକେ, ଠିକ ଅଛି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ, ଠିକ ଅଛି।
रुको जरा, सबर करो।
ତ ଖୁସି ଗୋଟେ ଆମ କାଳି ଜାଣିନି, ତେଣୁ କରି କାଳିକୁ ଟିକେ ଶୁଣିଦା। କାଳି, ଆମ ୟୁଟ୍ୟୁବ ପଇସା ଆଇଛି, କେତେ ଖୁସି ହେଇଛି କୁହ?
ମୁଁ ଖୁସି ନାହିଁ।
ସେ ଶୁଣିନି, ତେଣୁ କରିକି ତାକୁ ବି ମଧ୍ୟ ସରପ୍ରାଇଜ ଦବା। ୟୁଟ୍ୟୁବ ପଇସା ଆଇଛି, କେତେ ଟଙ୍କା ଆଇଛି, ଆଉ କେତେ ଟଙ୍କା ଆଇଛି ଭାବ, କେତେ ଟଙ୍କା ଆଇଛି କହ?
ମୁଁ ତ ଜାଣିନାହିଁ କେତେ ପଇସା।
ତେଣୁ କରିକି ସେଇ ପଇସାରେ ଆର ସବୁବେଳେ କହୁଥିଲା ମୁଁ ଗୋଟେ ଡ୍ରେସ୍ ଆଣିବି, ଡ୍ରେସ୍ ଆଣିବି। ତେଣୁ କରିକି ମୋର ଗୋଟେ ପ୍ରଥମ ହେଲା ଟାର୍ଗେଟ ଥିଲା ପିଲାମାନଙ୍କର କିଛି ଡ୍ରେସ୍ ଆସିବ, ଠିକ ଅଛି। ସେଥିପାଇଁ ଗେଲାର ଗୋଟେ ବହୁତ ବଡ଼ ଜବରଦସ୍ତ ଡ୍ରେସ୍ ଆଣିବା ଏକା, ଠିକ ଅଛି। ତାପରେ ଆମେ ସମସ୍ତେ ଦେଖ, ସସ୍ମିତା ବି ଜାଣିନି, ଆପଣମାନେ ବି ଜାଣିନାହାନ୍ତି କେତେ ଟଙ୍କା ହେଇଛି, ଇଏ ବି ଜାଣିନି। ସବୁ କିଛି ଗୋଟେ ଲେଖାରେ ଦେମି, ଡାଇରେକ୍ଟ ଆପଣଙ୍କୁ ଦେଖିଲା ବେଳେ ସମସ୍ତେ ସେତେବେଳେ ହିଁ ପଢିବେ, ଓକେ, ଠିକ ଅଛି। ତ ରେଡି ହେଇଯାଆନ୍ତୁ, ଆପଣଙ୍କ ପାଇଁ ନେଇ ଆସୁଛି ଏକ ଲେଟର, ଓକେ। ତ ଫାଇନାଲି ଆମର ପୁରା ରେଡି ହେଇଗଲା। ମୁଁ ଲେଖି ପୁରା ଗୋଟେ ପର୍ଚିରେ ଲେଖିଦେଇଛି, ହେଲା। ତ ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି। ଆପଣମାନଙ୍କୁ ଆଗରୁ ମୁଁ ଭିଡ଼ିଓରେ କହିଥିଲି ଯେ ଆପଣଙ୍କର ମୁଁ ଡାଇରେକ୍ଟ ଯାହା କହିବି ପୁରା ରିଏଲି କହିବି, ଆଉ କୌଣସି ଫେକ୍ ରଖିବିନି ଆପଣମାନଙ୍କୁ। ସେଥିପାଇଁ ମୁଁ ପୁରା ଡାଇରେକ୍ଟ କାଗଜରେ ଲେଖିଦେଇଛି। ସସ୍ମିତା ପୁରା ରେଡି ଅଛନ୍ତି। ବର୍ତ୍ତମାନ ଆମେ ଗୋଟେ ଫେକ୍ ଆମର ଆମାଉଣ୍ଟ ରିଭିଲ୍ କରିବା। ଆଉ ତା ପୂର୍ବରୁ ଆପଣମାନେ ଭାବୁଥିବେ ଯେ ଆମ କତିରେ ପଇସା କାହିଁ, ତ ପଇସା ତ ଆକାଉଣ୍ଟରେ ଅଛି, ତେଣୁ କରିକି ସେଟା ହଉଛି ଉଠା ହେଇନି। ତେଣୁ କରିକି ସେଥିପାଇଁ ଗୋଟେ ମେସେଜ ଆଇଥିଲା, ତ ମୋବାଇଲରେ ତ ପଇସା ଆସିଲା ମେସେଜ ଆସିବ, ସେଇଟା ହଉଛି ଗୋଟେ ମେସେଜ ଆସିଗଲା, ଯାହାକି ମୁଁ ତାକୁ ଆମାଉଣ୍ଟରେ ଯେତିକି ଟଙ୍କା ହେଇଛି, ପଏଣ୍ଟ କେତେ ଟଙ୍କା କେତେ ପଇସା ହେଇଛି, ସବୁ କିଛି ଲେଖା ହେଇଛି ଏଇ କାଗଜରେ। ଆଉ ସେଟା ହଉଛି ସସ୍ମିତା ବି ଜାଣିନାହାନ୍ତି କେତେ ଟଙ୍କା କଣ ହେଇଛି, ସେଟା ହଉଛି ରିଭିଲ୍ କରିକି ସସ୍ମିତା, ଠିକ ଅଛି। ସେ ହଉଛି କାଗଜ ଖୋଲିବ, ପୋଷ୍ଟର ମାନେ ଖୋଲିବ, ଦେଖିବେ ଫିତା କାଟନ୍ତି, ସେ ଫିତାଟା କାଟିବ। ତେଣୁକରି ସେ ପୁରା ରେଡି ହେଇଛନ୍ତି। ମୁଁ କହିଲି ପୁରା ସଜପଟା ହେଇକି ଆସିଯା, କାମ ଏତେବେଳେ ବି ହେଇନି, କାମ ପଡ଼ିଛି ଗୁଡ଼ାଏ, ଠିକ ଅଛି। ତ ଚାଲନ୍ତୁ ଯିବା ଛାତ ଉପରକୁ। ଏଠି ହବନି, ଛାତ ଉପରକୁ ଯିବା। ତ ବସ୍ତ ବଡ଼ ପୁରା ଆନାଉନ୍ସମେଣ୍ଟ କରି ଗୋଟେ ଖୋଲିବା ଆଉ, ଠିକ ଅଛି। କାହିଁକିନା ଏତେ ଦିନ ବଡ଼ ବଡ଼ ମାନେ ଖୁସି ମାହୋଲ ଆଉ ଦୁନିଆରେ କେତେବେଳେ ଦେଖିବାକୁ ମିଳେନି। କାହିଁକିନା ପ୍ରଥମ ଥର ଯେତେବେଳେ ଆଇଛି, ଯେତେବେଳେ ପେମେଣ୍ଟଟା ନିଶ୍ଚିତ ଖୁସି ହେବା ନିହାତି ଦରକାର ନା ନାହିଁ? ଆଉ ତାପରେ ନେକ୍ସଟ ଆସିବ ତ ପେମେଣ୍ଟ ନେଇକି ନେକ୍ସଟ ଯୋଉ ଭିଡ଼ିଓ ପୁଣି ଆସିବ ନା, ତ କଣ ସବୁ କିଣା କିଣି ହବ, ହ୍ୟାଣ୍ଡ ଇତ୍ୟାଦି ହବ, ତ ଆପଣ ନିଶ୍ଚିତ ଦେଖିବେ। ତ ଏଟା ହେଲା କେବଳ ଗୋଟେ ଖୁସିର ଦିନ, ଓକେ। ତ ଚାଲନ୍ତୁ ଯିବା ଆଗେ ଛାତ ଉପରକୁ। ଆଉ ଆମ ହାତରେ ପର୍ଚିଟା ବେଶୀ ସମୟ ରଖିବିନି, କାହିଁକିନା ଆପଣମାନେ ପୁରା ପୁରା ଉତ୍ସାହିତ ହେଇସାରିବେ, ତାଠୁ ବେଶୀ ଇଏ ଉତ୍ସାହିତ ଅଛି। କଣ ସେ କେତେ ଟଙ୍କା ଖାଲି ଲେଖା ହେଇଛି ଛାଡ଼।
ମୁଁ ଏପର୍ଯ୍ୟନ୍ତ କିଛି ବି ଜାଣିନି।
ହଁ, ତ ଚାଲନ୍ତୁ ଯିବା ଛାତ ଉପରକୁ, ଓକେ।
ତ ଆସିଗଲେ ହେଉଛି ଛାତ ଉପରକୁ, ଆଉ ଛାତ ଉପରେ ଗେଲା ପୁରା ରେଡ଼ି, ଗେଲା ପୁରା ଜାଣିବା ପାଇଁ ପୁରା ସେ ବି ମଧ୍ୟ ସଜପଟା ହେଇକି ଆସିକି ରେଡ଼ି ହେଇଗଲାଣି। ତ ଏବେ ହେଉଛି ଆମେ ଦେଖୁଛନ୍ତି ପଛଆଡ଼େ ଗୋଟେ ଷ୍ଟାଣ୍ଡ ଅଛି, ଆମେ ଷ୍ଟାଣ୍ଡ ଲଗେଇ ରଖିବା, କାହିଁକିନା ମୋବାଇଲ ଆମେ ହେଉଛି ତିନି ଜଣ ହେଉଛି ମିଶିକି ହେଉଛି ପର୍ଚି ଖୋଲିବା, କାହିଁକିନା ମୁଁ ତ ଜାଣିଛି, ତେଣୁ କରିକି ଦୁଇ ଜଣ, ସେ ଦୁଇ ଜଣ ହେଉଛି ଇମ୍ପୋର୍ଟାଣ୍ଟ, ଆଉ ଆପଣମାନେ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାଣ୍ଡରେ ମୋବାଇଲ ଲଗେଇଦେବା, ତାପରେ ଆପଣଙ୍କୁ ପୁରା ଡେଲି ମାନେ କେଉଁ ଟାଇପ୍ର କହିବି କିଛି ବୁଝିପାରୁନି, ତ ବେଶୀ ଡେରି କରିବିନି, ଫଟାଫଟ ଦେଖେଇବି ହେଲା। ତ ଚାଲନ୍ତୁ ଷ୍ଟାଣ୍ଡ ଲଗେଇ ସାରିଲା ତାପରେ ଦେଖାଉଛି। ତ ବର୍ତ୍ତମାନ ଆମେ ହେଉଛି ପର୍ଚିଟା ହେଉଛି ସସ୍ମିତାକୁ ଧରିବା, ସସ୍ମିତା ହେଉଛି ଖୋଲିବେ ଆଉ ପର୍ଚି ପଡ଼ିବେ, ତାପରେ ରିଭିଲ୍ କରିବ ଆଉ ଓକେ। ତ ବର୍ତ୍ତମାନ ମୁଁ ହାତକୁ ତ ଦେଇଦେଇଛି ସସ୍ମିତା ହାତକୁ, ତାପରେ ହେଉଛି ସେ ଏବେ ରିଭିଲ୍ କରିବେ ହେଲା। ତ ଚାଲନ୍ତୁ ସେ ରିଭିଲ୍ କରିବେ କେତେ ଟଙ୍କା ଆସିଛି। ତ ବର୍ତ୍ତମାନ ଟିକେ ପାଖକୁ ଯା, ପାଖକୁ ଯାଇ ତୁ ଦେଖିବୁ, ତାପରେ ସେ ଦେଖିବା, ଠିକ ଅଛି। ତ ଦେଖ ଗେଲା ସେ ଦେଖିବା ପାଇଁ ପୁରା ରେଡି, ଭଲସେ ଦେଖ।
अभी मजा आएगा ना भिड़ो।
ହଁ, ଏତେ ପଇସା!
ତ ଦେଖାନି ସେପଟୁ।
ଆଖି ଖୋଲିଗଲା।
ଦେଖା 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 ଦେଖା। ତ ଦର୍ଶକ ମାନେ ଖାଲି ବାକି ଅଛନ୍ତି, ହସୁଛି କିଏ? ଇସ୍। ତ ଦେଖା।
कैसा लगा मेरा मजाक?
କଣ ଲେଖା ହେଲା? ତ ଫାଇନାଲି ଆପଣମାନେ ଦେଖିଲେ ଏଇଟା କଣ। ତ ସସ୍ମିତା ପୁରା ଖୁସି ଥିଲେ, କହିଲେ ଯେ
ମୁଁ ତ ବହୁତ ଖୁସି ହେଇଥିଲି।
ହେଲା ତାର।
ଗେଲା ମନେ ମନେ ଭାବିଥିଲା, କହିଲା ମୁଁ କେତେ ପୁରା ଡ୍ରେସ୍ କିଣିବି। ତୁ ଭାବିଥିଲୁ ନା ସତର ପଇସା? ହେ ହେ ମା।
ମୁଁ ବି ଭାବିଥିଲି।
ହେ ସତର?
ମୁଁ ବି ଭାବିଥିଲି।
ତ ଆପଣମାନେ କେତେ ଜଣ ଭାବିଥିଲେ ପଇସା ସତର ଆଇଥିବ ବୋଲି, କିନ୍ତୁ ତ ପ୍ରକୃତରେ ଏଇଟା ଥିଲା ହଉଛି ଆଜି କାଲିଠୁ ଆସନ୍ତା କାଲିଠୁ 1 ତାରିଖ ଗଲାଣି, ଆଜି 2 ତାରିଖ। ଏପ୍ରିଲ ଫୁଲ ମୁଁ କାଲି ବନେଇ ପାରିଥିଲିନି, ମୁଁ ଭାବିଥିଲି ଆଜି ପୁରା ଗନେ ସମସ୍ତେ ଏପ୍ରିଲ ଫୁଲ ସହିତ ଆପଣଙ୍କ ସହିତ ଆକୁ ଥିଲା, ଗେଲାକୁ ଥିଲା, ଦି ଜଣଙ୍କୁ ଟାର୍ଗେଟ ଥିଲା ଏପ୍ରିଲ ଫୁଲ ବନେଇବାର। ତ ଆପଣମାନଙ୍କୁ କେମିତି ଲାଗିଲା ଆମର?
ଏଟା ଆମ ସାଙ୍ଗରେ କିନ୍ତୁ ପ୍ରାଙ୍କ କଲା ଭଳିଆ କଲ।
ମୋର ବହୁତ ଦୁଃଖ।
ଗୋଟେ ପ୍ରାଙ୍କ କଲ କିନ୍ତୁ।
ତ ଏଇଟା ପ୍ରାଙ୍କ, ତା ସହିତ ବି ଏପ୍ରିଲ ଫୁଲ, କାହିଁକିନା ଯେହେତୁ କି ଏଇଟା ଏପ୍ରିଲ ମାସ ଚାଲିଲା, ଆରମ୍ଭ ହେଲା, ତେଣୁ ଏପ୍ରିଲ ଫୁଲ। ତ ଆପଣମାନେ ଯଦି କୌଣସି ବାଧା ହେଇଥିବ ଟିକେ କ୍ଷମା କରିଦେବେ, କିନ୍ତୁ ଯେଉଁମାନେ ଏନ୍ଜୟ କରିଛନ୍ତି ଭିଡ଼ିଓଟି, ଫନି ଦେଖିଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା ଆମ ଭିଡ଼ିଓଟି। ଆଉ ବିଶେଷ କରି ସସ୍ମିତା ବିଚରାଟା ସଜପଟାଇ।
ବନେଇଦେଲା ଆଉ।
ହଁ, ଠିକ ଅଛି। ତ ଆପଣମାନେ ଏପ୍ରିଲ ଫୁଲ କାହାକୁ କାହାକୁ ବନେଇଛେ, ନିଶ୍ଚିତ କରିଛନ୍ତି ନାହିଁ ନିଶ୍ଚିତ କହିବେ। ତ ମତେ ତ ବହୁତ ଖୁସି ଲାଗିଲା, କାହିଁକିନା ମୁଁ ପୁରା ଟାର୍ଗେଟ ରଖିଥିଲି, ମୁଁ ଆଜି କାମକୁ ଅବଶ୍ୟ ଯାଇଥିଲି, କିନ୍ତୁ ଟାର୍ଗେଟ ରଖିଥିଲି କେମିତି ଘର ଦିଗନେ ଆଜି ଭାବୁଥିଲି କାମ ପୁରା ଆଜି ଭାବୁଥିଲି ଏପ୍ରିଲ ଫୁଲ କରିବା ପାଇଁ କ'ଣ କ'ଣ ଭାବିବି, ଭାବୁ ଚାଲିଛି, କାମ କରୁଛି, ଭାବୁଛି। ଘର ଆସିଲା ପରେ ମୋ ମାଇଣ୍ଡରେ ସେଟଅପ୍ ନେଇଯାଏ, ମୁଁ କେବଳ ଏକଲା ଜାଣିବି, ଆଉ କେହି ଯେମିତି ନ ଜାଣନ୍ତି। ସେଇଥିପାଇଁ ଗୋଟେ କାଗଜ ଲେଖିକି ପର୍ଚି ଲଗେଇକି ସସ୍ମିତାକୁ ଧରିଦେନି। ସିଏ ଭାବିଥିଲା ପୁରା 100% ପୁରା ରିଏଲି ଜାଣିଥିଲା ଯେ ପଇସା ସତର ଆଇଛି, ମଜା କରୁଛନ୍ତି, କିନ୍ତୁ ମଜା ଏଇଟା କିନ୍ତୁ ସତର ବୋଲି ସେ ଜାଣିନଥିଲା। ପଇସା ପାଇଲ ନା? ପଇସା ପାଇଲ ନା?
ଚାଲ ସପିଂ କରତେ ଚାଲ, ଏବେ ଚାଲ, ଏବେ ଚାଲ।
ତ ଆଉ କିଛି ନାହିଁ। ତ ଆପଣଙ୍କର ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ ମଜାଟା ଭଲ ଲାଗିଥିବ, ତାହେଲେ ଆମ ଫନି କେମିତି ଲାଗିଲା ତ ନିଶ୍ଚୟ ଲାଇକ୍ କରିଦେବେ।
ଭଲ ଲାଗିଲା।
ପୁରା।
ଆଉ ତ ଆଉ କିଛି କହିବିନି। ତ ଆଶା କରୁଛି ଭିଡ଼ିଓଟି ଯଦି ଦେଖିଥିବେ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦେବେ। ଏମିତି ଯଦି ଆଗକୁ ମଜାଦାର ଆମର ବ୍ଲଗରେ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ତ ଆସିବନି ମଜାକ ଦିନ, ବହୁତ ସାରା ଜିନିଷ ଅଛି ଯାହାକି ଫନି କରିହେବ, ମଜାକ କରିହେବ। ତ ଆଜିର ବ୍ଲଗ ଏଇଠି ଏଣ୍ଡ କରିଦେବା। କେବଳ ଆଜି ଥିଲା ହେଉଛି ଏପ୍ରିଲ ଫୁଲ ଭିଡ଼ିଓ, ଠିକ ଅଛି, ପଇସା ନୁହେଁ, ଏପ୍ରିଲ ଫୁଲ ଭିଡ଼ିଓ। କୌଣସି ଭାବୁଥିବେ ଆପଣଙ୍କର
ଲାଷ୍ଟକୁ ଦେଖିଥିବେ ଆମ ଭଳିଆ ସେମାନେ ଫସି ଯାଇଥିବେ।
ତ କେବଳ ଆପଣମାନେ କ୍ଲିକ୍ କରିଥିଲେ ହେଉଛି କ'ଣ ନା ପଇସା ଦେଖିବା ପାଇଁ, ଠିକ ଅଛି, ମୁଁ ମାନୁଛି, ତ କ୍ଷମା କରିଦେବେ, କୌଣସି ପଇସା ନାହିଁ। ଏଇଟା ଗୋଟେ ସମସ୍ତେ ସବୁ ୟୁଟ୍ୟୁବର ମାନେ ଏପ୍ରିଲ ଫୁଲ ବନାନ୍ତି, କିନ୍ତୁ ସମସ୍ତେ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଭାବିଲି ଗୋଟେ ଛୋଟ ମୋଟେ ଏପ୍ରିଲ ଫୁଲ ବନେଇଦେବା, ଠିକ ଅଛି, ଯାହାକୁ ଆମେ ପଇସା ଆମାଉଣ୍ଟର ଗୋଟେ ବଡ଼ ଆମାଉଣ୍ଟ ଭାବିକି ଗୋଟେ, କାହିଁକିନା ଆପଣମାନେ ଜାଣିଥାନ୍ତୁ ମୋର ୟୁଟ୍ୟୁବରେ ଏତେ ଟଙ୍କାଟା ଆସିନାହିଁ ଏତେ ଟଙ୍କା, ଠିକ ଅଛି, ସେଥିପାଇଁ ଆପଣମାନେ ଜାଣିଥିବେ ଭ୍ୟୁଜ୍ କମ୍ ଆସୁଛି। ତେଣୁ ଆ ମାଧ୍ୟମରେ ଯଦି କୌଣସି ଭିଡ଼ିଓ ଆମର ଟିକେ ଯଦି କୌଣସି ଯେଠି 50 ଭ୍ୟୁଜ୍ ଅଛି 100 ଆସିପାରେ, ଦୁଇ ଆଡ଼େ ଗୋଟେ ଫାଇଦା ହେଇପାରେ, ଠିକ ଅଛି, ତ କ୍ଷମା କରେ।
ସମସ୍ତେ ଯୋଉ ଭଳିଆ ନା କାଉଣ୍ଟ ଡାଉନ କଲା ଭଳିଆ ୟୁଟ୍ୟୁବରେ ଯୋଉ ପଇସା ଯୋଉମାନେ ଲେଖିକି ଛାଡୁଛନ୍ତି, ମୁଁ ଭାବିନି ତମେ ଗୋଟେ ନୂଆ ଷ୍ଟାଇଲ କିଛି ଭାବିଲ ଆଉ। ମୁଁ ସେଥିପାଇଁ କାଗଜରେ ଡାଇରେକ୍ଟ ଲେଖିକି ଯଦି ପୁରା ପୋଷ୍ଟାଲ ମାରିଦବ।
ମାନେ ସମସ୍ତେ ଗୋଟେ ଗୋଟେ ନୂଆ ଟେକ୍ନିକରେ ସବୁ ଭିଡ଼ିଓ କୁହନ୍ତି। ମୁଁ ସମସ୍ତେ କୁହନ୍ତି କ'ଣ ମୋବାଇଲ କିଣିମି ନା ଏଇ ମୋବାଇଲ ଦେଖନ୍ତୁ, ଏଇ ମୋବାଇଲ ଅନୁସାରେ ମୋର ୟୁଟ୍ୟୁବ ପଇସା ଅଛି। କିଏ କହୁଛି ଏଠି କାନ୍ଥ ବାଟରେ କିଏ ଲେଖି ଦଉଛି, ସେଠି ଲେଖି ଦଉଛି। ତେଣୁ ମୁଁ ଗୋଟେ ଆଜି କିନ୍ତୁ ମୋର ପଇସା ଆସିନି, ଏଟା ଏପ୍ରିଲ ଫୁଲ, ଠିକ ଅଛି। ତ ଆଶା କରୁଛି ଆମର ଭିଡ଼ିଓ ଯଦି ଭଲ ଲାଗେ ଟିକେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଯଦି ମାନେ ନୂଆ ଅଛନ୍ତି। ତ ନେକ୍ସଟ ଦେଖ ଆସନ୍ତା କାଲି ବ୍ଲଗରେ।
ସମସ୍ତେ ହସିଥିବେ, ମୁଁ ଏଇଟା ଜାଣିଛି ସିଓର। ମୁଁ ଯେତିକି ହସିବି ସମସ୍ତେ ହସିଥିବେ।
ତ ଠିକ ଅଛି, ଓକେ, ରହୁଛି, ବାଏ ବାଏ, ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍।